ଆବୁ ଖାନ ନାମକ ଜଣେ ଲୋକ ଗୋଟେ ଘରେ ଏକୁଟିଆ ରହୁଥିଲେ। ସେ ତାଙ୍କ ସହ କିଛି ଛେଳି ଛୁଆକୁ ପାଳିଥିଲେ, ଯେଉଁମାନଙ୍କୁ ସେ ଖାଇବାକୁ ଦେଉଥିଲେ ଏବଂ ଚରେଇବାକୁ ନେଇଯାଉଥିଲେ। ସେ ସବୁ ଛେଳିକୁ ବହୁତ ସ୍ନେହରେ ପାଳନ କରୁଥିଲେ। କିନ୍ତୁ ତାଙ୍କ ଛେଳିଗୁଡ଼ିକ କେବେ ନା କେବେ ଦଉଡ଼ିକୁ ଛିଡେଇ ପାହାଡ଼ ଆଡ଼କୁ ଦୌଡ଼ି ପଳାଉଥିଲେ, ଯୋଉଠି ତାଙ୍କୁ ଗଧିଆ ଖାଇଯାଉଥିଲା। ଆବୁ ଖାନ କେବେ ବି ବୁଝି ପାରୁନଥିଲେ ଯେ ଛେଳିମାନଙ୍କର ଏତେ ଭଲରେ ପାଳନ କରିବା ପରେ ବି ସେମାନେ ଗଧିଆର ଆହାର ହେବା ପାଇଁ କଣ ପାଇଁ ଚାହୁଁଥିଲେ। ଯେତେବେଳେ ଏମିତି ବାରମ୍ବାର ଘଟିଲା, ସେତେବେଳେ ଆବୁ ଖାନ ଛେଳି ନ ପାଳିବାର ସିଦ୍ଧାନ୍ତ ନେଲେ। କିନ୍ତୁ ଆବୁ ଖାନ ଏକୁଟିଆ ରହି ହିଁ ପାରିଲେନି। ତେଣୁ କିଛି ଦିନ ପରେ ହିଁ ଆବୁ ଖାନ ଗୋଟେ ଛୋଟ 6 ମାସର ଛେଳି ଛୁଆକୁ ଆଣିଲେ ଆଉ ଭାବିଲେ, ଏ ଛେଳି ଛୁଆକୁ ନେଲେ ସେ ମୋ ସହ ଭଲରେ ମିଶିଯିବ ଆଉ ଦୌଡ଼ି ଯାଇପାରିବନି। ଆବୁ ଖାନ ସେ ଛେଳିର ସୁନ୍ଦର ଡଉଲ ଡାଉଲ ରୂପକୁ ଦେଖି ତା ନାଁ ଚାନ୍ଦିନୀ ରଖିଲେ। ଆବୁ ଖାନ ତାର ରହିବାର ସମ୍ପୂର୍ଣ୍ଣ ଅଲଗା ବ୍ୟବସ୍ଥା କଲେ। ଘର ଅଗଣାରେ ଯୋଉଠୁ ଚାନ୍ଦିନୀକୁ ବନ୍ଧା ହେଉଥିଲା, ତା ଚାରିପାଖରେ କଣ୍ଟାର ବାଡ଼ ଘେରିଦେଲେ, ଯେମିତି କେହି ବି ବାହାରୁ ଆସିପାରିବେନି। ଆଉ ଚାନ୍ଦିନୀକୁ ଗୋଟେ ଲମ୍ବା ଦଉଡ଼ିରେ ବାନ୍ଧିଦେଲେ। ତାଙ୍କର ବିଶ୍ୱାସ ଥିଲା, ଚାନ୍ଦିନୀ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। କିନ୍ତୁ ସ୍ୱତନ୍ତ୍ରତାର ଇଚ୍ଛା କାହାର ବି ନଥାଏ। ଚାନ୍ଦିନୀ ଯେତେବେଳେ ସେଇ ସୁନ୍ଦର ପାହାଡ଼କୁ ଦେଖେ, ସେତେବେଳେ ତା ବେକରେ ବନ୍ଧା ଥିବା ଦଉଡ଼ିକୁ ଟାଣି ଦୁଃଖ ଭରା ସ୍ୱରରେ କହେ, "ମେ ମେ।" ଆବୁ ଖାନ ଜାଣିପାରିଲେ ଯେ ଚାନ୍ଦିନୀ ବି ଯିବାକୁ ଚାହୁଁଛି। ତେଣୁ ସେ ଚାନ୍ଦିନୀକୁ ପଚାରିଲେ,
ମୁଁ ତତେ ଏତେ ସ୍ନେହରେ ରଖିଛି, ତଥାପି ତୁ କଣ ପାଇଁ ଯିବାକୁ ଚାହୁଁଛୁ?
ଉତ୍ତରରେ ଚାନ୍ଦିନୀ କହିଲା, "ମୋର କିଛି ଅସୁବିଧା ନାହିଁ।" ଆବୁ ଖାନ ପଚାରିଲେ,
ଦଉଡ଼ି ଟିକିଏ ଲମ୍ବା କରିଦେବି କି?
ଚାନ୍ଦିନୀ କହିଲା, "ନା।" ଆବୁ ଖାନ ପୁଣି ପଚାରିଲେ,
ତୁ କଣ ଚାହୁଁଛୁ?
ସେତେବେଳେ ଚାନ୍ଦିନୀ କହିଲା, "ମୁଁ ପାହାଡ଼କୁ ଯିବାକୁ ଚାହୁଁଛି।" ସେତେବେଳେ ଆବୁ ଖାନ ରାଗିଯାଇ କହିଲେ,
ସେଠାରେ ଗଧିଆ ରହେ, ତୋ ପାଖକୁ ଆସିବ ତାହେଲେ ତୁ କଣ କରିବୁ?
ଚାନ୍ଦିନୀ କହିଲା, "ଭଗବାନ ମତେ ଦୁଇଟି ଶିଙ୍ଗ ଦେଇଛନ୍ତି, ମୁଁ ତା ସହ ଲଢି ନିଜକୁ ରକ୍ଷା କରିବି।" ଏକଥା ଶୁଣି ଆବୁ ଖାନ ରାଗିଯାଇ ଚାନ୍ଦିନୀକୁ ଗୋଟେ କୋଠରୀରେ ବନ୍ଦ କରିଦେଲେ। କିନ୍ତୁ ଝରକା ବନ୍ଦ କରିବାକୁ ଭୁଲିଗଲେ। ଆଉ ସୁଯୋଗ ପାଇବା ମାତ୍ରେ ଚାନ୍ଦିନୀ ଝରକା ଡେଇଁ ବାହାରକୁ ଚାଲିଗଲା ଆଉ ସିଧା ଦୌଡ଼ି ଦୌଡ଼ି ପାହାଡ଼ରେ ପହଞ୍ଚିଗଲା। ସେତେବେଳେ ଚାନ୍ଦିନୀର ଖୁସି କହିଲେ ନ ସରେ। ଦିନ ସାରା ଅଲଗା ଛେଳିମାନଙ୍କ ସହ ମିଶି ବୁଲିବାକୁ ଲାଗିଲା। କିନ୍ତୁ କିଛି ଘଣ୍ଟା ପରେ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା ଆଉ ଗୋଟିଏ ପଟରୁ ଭୟଙ୍କର ଶବ୍ଦ ଶୁଣାଗଲା। ସେତେବେଳେ ଚାନ୍ଦିନୀକୁ ଗଧିଆ କଥା ମନେ ପଡ଼ିଲା। ସେତିକି ବେଳେ ହିଁ ପାହାଡ଼ ତଳୁ ଆବୁ ଖାନଙ୍କ ପାଟି ଶବ୍ଦ ଶୁଣାଗଲା। ସେ ଚେଷ୍ଟା କରୁଥିଲେ ଯେମିତି ଚାନ୍ଦିନୀ ଭଲରେ ଘରକୁ ଫେରି ଆସୁ ବୋଲି। ଚାନ୍ଦିନୀ ଫେରିଯିବାକୁ ଭାବିଲା, କିନ୍ତୁ ତାକୁ କଣ୍ଟା ବାଡ଼ରେ ଆବଦ୍ଧ ଅଗଣାରେ ଦିନ ସାରା ବାନ୍ଧି ହୋଇ ରହିବା କଥା ମନେ ପଡ଼ିଗଲା। ଠିକ ସେତିକି ବେଳେ ବୁଦା ଭିତରୁ ଖଡ଼ଖଡ଼ ଶବ୍ଦ ହେଲା। ଚାନ୍ଦିନୀ ପଛକୁ ଫେରି ଦେଖିଲା ତ ଗଧିଆ ତାରି ଆଡ଼କୁ ଚାହିଁ ବସିଥିଲା। ସେ କୁନି ଛେଳିକୁ ଦେଖି କହିଲା,
ବାଃ, ଆବୁ ଖାନର ଛେଳି ଭଲ ଖୁଆଇ ପିଆଇ ବଡ କରିଥିବ।
ଚାନ୍ଦିନୀ ଭାବିଲା, ଏବେ ଆଉ ଲଢେଇ କରି କିଛି ଲାଭ ନାହିଁ, ଏମିତିରେ ବି ଗଧିଆ ମତେ ଖାଇଦବ। କିନ୍ତୁ ମନରେ ସାହସ ବାନ୍ଧି ଗଧିଆ ସାମ୍ନାରେ ଛିଡା ହୋଇ ତାର ଯଥାୋଚିତ ବଳକୁ ଖଟେଇ ଲଢିବାକୁ ଲାଗିଲା। ସେ ଖୁବ ବାହାଦୁରୀର ସହ ମୁକାବିଲା କଲା ଏବଂ ତାର ସାହସର ପରିଚୟ ଦେଲା। ରାତି ସାରା ନିଜକୁ ରକ୍ଷା କରୁ କରୁ ଶେଷରେ ଦୁର୍ବଳ, ରକ୍ତାକ୍ତ ହୋଇ ମାଟିରେ ପଡ଼ିଗଲା। ଆଉ ଗଧିଆ ତା ଗୋଡ଼କୁ ଚାନ୍ଦିନୀର ମୁଣ୍ଡ ଉପରେ ରଖି ଛିଡା ହୋଇଗଲା। ଏସବୁ କିଛି ଗଛ ଉପରେ ବସିଥିବା ପକ୍ଷୀମାନେ ଦେଖୁଥିଲେ। ସେମାନେ କଥା ହେଉଥିଲେ ଯେ କିଏ ଜିତିଲା। ବହୁତ ଗୁଡାଏ ପକ୍ଷୀ କହିଲେ ଯେ ଗଧିଆ ଜିତିଲା। କିନ୍ତୁ ସେମାନଙ୍କ ଭିତରୁ ଗୋଟେ ବୁଢୀ ଚଢେଇ କହିଲା, "ନା ରେ, ପ୍ରକୃତରେ ଚାନ୍ଦିନୀ ହିଁ ଜିତିଲା।"